ହଠାତ୍ ମଝି ସମୁଦ୍ରରୁ କୁଆଡ଼େ ଗଲେ ମର୍ଚ୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର? ଗତ ୩ ତାରିଖରୁ ତାଙ୍କ ସମ୍ପର୍କରେ କୌଣସି ପତ୍ତା ମିଳୁନଥିବାରୁ ପରିବାର ଲୋକେ ବହୁ ଚିନ୍ତିତ। ମାଆଙ୍କ ସହିତ ସେ ରାତି ୯ଟାରେ ଶେଷ ଥର ପାଇଁ କଥା ହୋଇଥିଲେ। ତାପରଠୁ ସାର୍ଥକଙ୍କ ସମ୍ପର୍କରେ କୌଣସି ଖୋଜ ଖବର ମିଳୁନି। ୨୩ ବର୍ଷୀୟ ସାର୍ଥକ ଜୁଲାଇ ୨୦୨୫ରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବେ ଯୋଗ ଦେଇଥିଲେ। ସିପ୍ ସିଙ୍ଗାପୁରରୁ ଚାଇନାକୁ ଫେରିବା ସମୟରେ ମଝି ସମୁଦ୍ରରେ ଗତ ୩ ତାରିଖରେ ରହସ୍ୟମୟ ଭାବେ ଗାୟବ ହୋଇଛନ୍ତି ଭଦ୍ରକର ସାର୍ଥକ। କମ୍ପାନୀ ତରଫରୁ ପରିବାରକୁ କେବଳ କୁହାଯାଇଛି ସାର୍ଥକ ମିସିଂ ଅଛନ୍ତି ଏବଂ ସମୁଦ୍ର ମଝିରେ ଖୋଜାଖୋଜି ଚାଲିଛି। କିନ୍ତୁ ପୁଅ ସହ କ'ଣ ହୋଇଛି, କେମିତି ନିଖୋଜ ହେଲେ ସେ ବିଷୟରେ କୌଣସି ସୂଚନା କମ୍ପାନୀ ତରଫରୁ ଦିଆଯାଇନାହିଁ। ପୁଅକୁ ଉଦ୍ଧାର ପାଇଁ ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପରିବାର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସାର୍ଥକକୁ ଖୋଜିବାରେ ସହାୟତା କରିବାକୁ କେନ୍ଦ୍ର ସରକାର, ସିପିଂ ମହାନିର୍ଦ୍ଦେଶକ ଓ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ମଝି ସମୁଦ୍ରରୁ କୁଆଡ଼େ ଗଲେ ସାର୍ଥକ? ଘଟଣାକୁ ୩ ଦିନ ବିତିଗଲାଣି, ଅଥଚ ଦେଖିବା କି ସାର୍ଥକଙ୍କର କୌଣସି ଖୋଜ ଖବର ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିନି। ରହସ୍ୟଜନକ ଭାବେ ଗାୟବ ହୋଇଛନ୍ତି ସାର୍ଥକ ମହାପାତ୍ର। ଇଷ୍ଟର୍ଣ୍ଣ ସିପ୍ କମ୍ପାନୀର ସିପ୍ ଇଏ ଜର୍ସିରେ ଯୋଗ ଦେଇଥିଲେ ସାର୍ଥକ ଏବଂ ୩ ତାରିଖରେ ଗାୟବ ହୋଇଯାଇଥିବା ପରିବାରକୁ ଜଣାଇଛି କମ୍ପାନୀ। ଏବଂ ଦେଖିବା ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସାର୍ଥକଙ୍କ ପରିବାର। ଏହା ସହିତ ଦେଖିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ପୁଅକୁ ଖୋଜି ଆଣିବା ପାଇଁ, ଅର୍ଥାତ୍ ଦେଖିବା କି କେନ୍ଦ୍ର ସରକାର, ସିପିଂ ମହାନିର୍ଦ୍ଦେଶକଙ୍କ ସହ ମଧ୍ୟ ନିର୍ଦ୍ଦେଶକଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ପରିବାର ପାଇଁ ଏକ ଚିନ୍ତାର ବିଷୟ। ୩ ଦିନ ହେବ ନିଖୋଜ ହୋଇଯାଇଛନ୍ତି ପୁଅ, କିନ୍ତୁ ୩ ଦିନ ପରେ ବି ପୁଅଙ୍କର କୌଣସି ଖୋଜ ଖବର ମିଳୁନି। ରହସ୍ୟଜନକ ଭାବେ ଗାୟବ ହୋଇଛନ୍ତି ସାର୍ଥକ ମହାପାତ୍ର। ଏ ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଭଦ୍ରକ ରିପୋର୍ଟର ମହେଶ ମିଶ୍ର ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ମହେଶ, ସାର୍ଥକ ନିଖୋଜ ଘଟଣାକୁ ୩ ଦିନ ବିତିଗଲାଣି, ଅଥଚ ଏଯାଏଁ କୌଣସି ଖୋଜ ଖବର ମିଳୁନି।
ଦେଖନ୍ତୁ ନମିତା, ଯଦି କହିବା ସାର୍ଥକ ମହାପାତ୍ର ଯେଙ୍କ ଘର ଭଦ୍ରକ ଜିଲ୍ଲା ଯୋଉ ରହିଛି ସାବରଙ୍ଗ ଥାନା ବେନ୍ତାଳ ପଞ୍ଚାୟତର ଗୋପାଳବିନ୍ଧା ଗାଁ, କେଶପୁର ଗୋପାଳବିନ୍ଧା ଗାଁ, ତ ସେ ଏଠି ରହି ପାଠ ପଢୁଥିଲେ। ଯଦି କହିବା ୩ ଦିନ, ଫେବୃଆରୀ ୩ ତାରିଖ ଦିନ ଖବର ଆସିଲା ଯେ ସାର୍ଥକ ଯେଉଁ ସିପ୍ରେ ବା ଯୋଉ ଜାହାଜରେ ଯାଇଥିଲେ, ତ ସେଇ ଜାହାଜରୁ ସେ ନିଖୋଜ ଅଛନ୍ତି। ତ ତା ପରବର୍ତ୍ତୀ ଅବସ୍ଥାରେ ପରିବାର ଲୋକ ଭାଙ୍ଗି ପଡିଥିଲେ ଏବଂ କିପରି ଭାବେ ଖୋଜାଖୋଜି ହେଇପାରିବ ଖୁବ ଶୀଘ୍ର, ତ ସେଥିପାଇଁ ସରକାରଙ୍କୁ ମଧ୍ୟ ନିବେଦନ କରିଥିଲେ। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ବିଭିନ୍ନ ଜାଗାରେ ପରିବାର ଲୋକ ଚିଠି ମାଧ୍ୟମରେ ଜଣାଇଛନ୍ତି। ଯଦି ଘଟଣା ସମ୍ପୂର୍ଣ୍ଣ ଦେଖିବା, ତେବେ ସାର୍ଥକ ଯିଏକି ତାଙ୍କ ପ୍ରକୃତ ଘର ହେଉଛି ରାଉରକେଲା, କିନ୍ତୁ ସେ ତାଙ୍କ ମାମୁଁ ଘରେ, ଯୋଉ ମାମୁଁ ଘର ରହିଛି ଗୋପାଳବିନ୍ଧା, ସେ ସେଠାରେ ରହି ପାଠ ପଢୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ସୈନିକ ସ୍କୁଲରେ ସେ ପାଠ ପଢୁଥିଲେ ଏବଂ +2 ପରେ ସେ ମର୍ଚ୍ଚାଣ୍ଟ ନେଭି ରେ ଜଏନ୍ କରିଥିଲେ। ଯୋଉ ଆଙ୍ଗ୍ଲୋ ରହିଛି, ଯୋଉ କମ୍ପାନୀ ଏକ ରହିଛି, ତ ସେଇ କମ୍ପାନୀରେ ସେଇ ସିପ୍ରେ ସେ ଯାଇଥିଲେ ଏବଂ ଯାହା କୁହାଯାଉଛି ଯେ ସେ ଚେନ୍ନାଇରୁ ଫେରୁଥିଲେ ଏବଂ ପରିବାର ଲୋକଙ୍କ କହିବା କଥା ଯେ ସେ ୧୦ ତାରିଖ ଦିନ ସିଙ୍ଗାପୁରରେ ପହଞ୍ଚିଥାନ୍ତେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ପରିବାରକୁ ଫେରିଥାନ୍ତେ। କିନ୍ତୁ ୩ ତାରିଖ ଦିନ ହଠାତ୍ ଖବର ଆସିଲା, ଯୋଉ କମ୍ପାନୀ ରହିଛି, ସିପ୍ ଯୋଉ କମ୍ପାନୀ ରହିଛି, ତ ସେଇଠୁ ଖବର ଆସିଲା, ଚିଠି ମାଧ୍ୟମରେ ସେମାନେ ପରିବାରକୁ ଜଣାଇଲେ ଯେ ସାର୍ଥକ ନିଖୋଜ ଅଛନ୍ତି। ସାର୍ଥକଙ୍କୁ ୩ ତାରିଖ ଦିନ ଯୋଉ ରହିଛି ସିପ୍ରେ ସେ ତାଙ୍କ କେବିନକୁ ଯାଉଥିବାର ସକାଳ ୮ଟାରେ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାର୍ଥକ ମିଳିନଥିଲେ, ତ ତାଙ୍କର ଯିଏ ଚିଫ୍ ଅଛନ୍ତି ସେ ଯାଇ ଖୋଜାଖୋଜି କରିଥିଲେ, କେବିନ ସମେତ ସମ୍ପୂର୍ଣ୍ଣ ସିପ୍ରେ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ତ ତା ପରବର୍ତ୍ତୀ ଅବସ୍ଥାରେ ସତର୍କ ଘଣ୍ଟି ଦିଆଯାଇ ଜାହାଜକୁ ସ୍ଲୋ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ସେ ଆଖପାଖ ଅଞ୍ଚଳରେ ତାକୁ ମଧ୍ୟ ଖୋଜାଖୋଜି ଆରମ୍ଭ ହୋଇଥିଲା। ତ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଯୋଉ ଘଟଣା ରହିଛି ପରିବାର ଲୋକଙ୍କୁ କେବଳ ଜଣେଇ ଦିଆଯାଇଛି। କିନ୍ତୁ ପରିବାର ଲୋକଙ୍କ କହିବା କଥା ଯେ ବାସ୍ତବ କ୍ଷେତ୍ରରେ ଯୋଉ ସିସିଟିଭି କ୍ୟାମେରା ରହିଛି ଜାହାଜରେ, ସେଗୁଡ଼ିକ ଆମକୁ ଦିଆଯାଉ ନାହିଁ। ସେ ବାସ୍ତବରେ କଣ ହେଇଛି ସେଇ ଜାହାଜ ଭିତରେ, ସେ ସମ୍ପର୍କରେ ମଧ୍ୟ ଆମକୁ ଅବଗତ କରାଯାଇ ନାହିଁ। ତ ଅନ୍ୟପଟେ ପରିବାର ଲୋକ ଯେହେତୁ ସିଏ ବାପା ମାଙ୍କର ଗୋଟିଏ ପୁଅ ସାର୍ଥକ। ସିଏ ବହୁ ଗେଲା ଅବସରରେ ବଢିଥିଲା ଏବଂ ତାଙ୍କର ଯୋଉ ଏଠି ଯୋଉ ତାଙ୍କ ମାମୁଁ ଘର, ତ ବହୁତ ବଡ ପରିବାର। ତ ପରିବାର ଯଦି କହିବା ସମ୍ପୂର୍ଣ୍ଣ ଭାବେ, ଯଦି ଗୋପାଳବିନ୍ଧା ଗାଁ କଥା କହିବା ତ ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି। ବାସ୍ତବରେ ସାର୍ଥକ ଏବେ ଅବସ୍ଥାରେ ଅଛନ୍ତି ଏବଂ
ନିହାତି ମହେଶ, ଦେଖିବା ଘଟଣାକୁ ୩ ଦିନ ବିତିଗଲାଣି, ଅଥଚ ନିଖୋଜ ଘଟଣାକୁ ୩ ଦିନ ବିତିଥିଲେ ସୁଦ୍ଧା ସାର୍ଥକର କୌଣସି ଖୋଜ ଖବର ମଧ୍ୟ ମିଳୁନି ଏବଂ କମ୍ପାନୀ ତରଫରୁ ଯାହା ପ୍ରତିକ୍ରିୟା ଦିଆଯାଇଛି ସେଥିରେ ମଧ୍ୟ ପରିବାର ଲୋକ ସନ୍ତୁଷ୍ଟ ନୁହନ୍ତି। ଧନ୍ୟବାଦ ମହେଶ ଆପଣଙ୍କୁ ଅଧିକ ସୂଚନା ପାଇଁ।